ପିଲାମାନେ, 2026 ମେଟ୍ରିକ୍ ରିଜଲ୍ଟ ତ ଆସିସାରିଛି। ଏବେ ପିଲାମାନେ ଗୋଟିଏ ଚିନ୍ତାରେ ଅଛନ୍ତି, କେବେ +2 ଫାର୍ଷ୍ଟ ଇୟର୍ର ଆଡ଼ମିସନ୍ ହେବ, କେବେ ଅନଲାଇନ୍ ଡେଟ୍ ଆସିବ, କେବେ ସେମାନେ ଅନଲାଇନ୍ ଆପ୍ଲାଏ କରିବେ ଓ କେବେ ଆଡ଼ମିସନ୍ କରିବେ। ତ ପିଲାମାନେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ ତାରିଖରେ ତୁମ ଆପ୍ଲାଏ ଡେଟ୍ ଆସିବ, ଅନଲାଇନ୍ କେବେ କରିବ, ଆଡ଼ମିସନ୍ କେବେ କରିବ, ଏହି ସବୁ ଇନଫର୍ମେସନ୍ ଏହି ଭିଡ଼ିଓରେ ଅଛି। ତ ପିଲାମାନେ, ଶୀଘ୍ର ଦେଖନ୍ତୁ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ତ ଦେଖ ପିଲାମାନେ, ସାମ୍ସ ତରଫରୁ ତ କିଛି ସେମିତି ନୋଟିଫିକେସନ୍ ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଏ ବର୍ଷର ଦେଖିବା ପୂର୍ବରୁ ଆମେ ଗତ ବର୍ଷ ଦେଖିବା ବହୁତ ଜରୁରୀ, କାହିଁକିନା ଗତ ବର୍ଷ ଯେଉଁ ତାରିଖରେ ସବୁ ଆସିଥିଲା, ଏଇ ବର୍ଷରେ ବି ସେହି ସେମ୍ ତାରିଖରେ ଆସିବ, କାହିଁକିନା ସବୁ ବର୍ଷ ସାମ୍ସ ସେହି ସେମ୍ ଡେଟ୍ରେ ହିଁ ପବ୍ଲିଶ କରେ। ତ ଦେଖ, 2025ରେ କେଉଁ ଡେଟ୍ରେ କ'ଣ ଆସିଥିଲା। ତ ପିଲାମାନେ ଦେଖ, ଗତ ବର୍ଷ ମାନେ 2025ର ନୋଟିଫିକେସନ୍ ଆସିଥିଲା 23 ମେ 2025ରେ, ଯାହାକି +2 ଫାର୍ଷ୍ଟ ଇୟର୍ରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ବା +2ରେ ଆଡ଼ମିସନ୍ କରିବା ପାଇଁ, ଯାହାକି 23 ମେରେ ପବ୍ଲିଶ କରାଯାଇଥିଲା। ଆଉ ଅନଲାଇନ୍ ଫର୍ମ ଆପ୍ଲାଏ କରିବାର ଡେଟ୍ ଥିଲା 2025ରେ 24 ମେ, ମାନେ ତା ଆର ଦିନରେ ହିଁ ଷ୍ଟାର୍ଟ ହୋଇଯାଇଥିଲା ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ। କିନ୍ତୁ ଏ ବର୍ଷ 2026ରେ ପର୍ଯ୍ୟନ୍ତ କାହିଁକି ଆସିଲା ନାହିଁ ଦେଖ। ତ ପିଲାମାନେ ଦେଖ, ଗତ ବର୍ଷ ଆସିଥିଲା 23 ମେ 2025ରେ, କିନ୍ତୁ ଏ ବର୍ଷ କାହିଁକି ଏତେ ଲେଟ୍ କରୁଛି ସେ ତ ସାମ୍ସ ସେମିତି କିଛି ନୋଟିଫିକେସନ୍ ଜାରି କରିନାହିଁ। କିନ୍ତୁ ଆମେ ଏକ୍ଜାକ୍ଟ ଟାଇମ୍ ତା କହିପାରିବାନି ଡେଟ୍ଟା, କିନ୍ତୁ ଏକ୍ଜାକ୍ଟ ଆମେ ଏକ୍ସପେକ୍ଟ କରିପାରିବା କି ଏହି 25 ତାରିଖ ମଧ୍ୟରେ ହିଁ ସାମ୍ସ ତାର ଅନଲାଇନ୍ ନୋଟିଫିକେସନ୍ ଜାରି କରିଦେବ। ଆଉ ଯେଉଁଦିନ ସେ ନୋଟିଫିକେସନ୍ ଜାରି କରିବ, ତା ପରଦିନ ଠାରୁ ହିଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। ତ ପିଲାମାନେ, କେମିତି ଲାଗିଲା ଏ ଭିଡ଼ିଓଟି ଇନଫର୍ମେସନ୍, କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ରହିଲି, ଜୟ ଜଗନ୍ନାଥ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ। ଯେଉଁଦିନ।